ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବନେଇବା ମାଛ ଫୋଟକା। ମୋତେ ତ ମାଛ ଫୋଟକା ବହୁତ ପସନ୍ଦ, ଆଉ ଯଦି ଆପଣଙ୍କୁ ପସନ୍ଦ ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏଠି ଦେଖନ୍ତୁ, ମୁଁ କିଛି ମାଛ ଫୋଟକା ନେଇଛି, ଆଉ ମାଛ ଫୋଟକା ବହୁତ ବଡ଼ ବଡ଼ ହେଇଛି, ତ ତାକୁ ଏମିତି ଛୋଟ ଛୋଟ ସାଇଜ୍ର ମୁଁ କାଟି ଦେଇଛି, ଯେଉଁଟାକି ଦେଖିବା ପାଇଁ ଭଲ ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଆଉ ଫୋଟକାକୁ ବି ମୁଁ ପୁରା ଭଲସେ ଧୋଇକି ପରିଷ୍କାର କରିଦେଇଛି। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁକୁ ପୁରା ଭଲସେ ଗୋଳେଇ ଦେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଦେଇଦେବା, ଆଉ ତେଲ ଗରମ ହେଇଗଲାଣି। ଏବେ ଏଥିରେ ଫୋଟକାକୁ ଦେଇଦେବା। ଆଉ ମାଛ ଫୋଟକା ଭାଜିଲା ବେଳେ ପୁରା କେୟାରଫୁଲି ଭାଜିବେ, କାହିଁକିନା ମାଛ ଫୋଟକାଟା ଫାଟିଥାଏ ଆଉ ଯେଉଁଦ୍ୱାରା କି ତେଲ ଛିଟିକିଥାଏ, ତ ସେଥିପାଇଁ ତାକୁ କଭର କରିକି ଭାଜିବେ ଆଉ ମଝିରେ ମଝିରେ ଏମିତି ଚଲେଇ ଦେଉଥିବେ ଆଉ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଆଉ ଏଠି ଦେଖନ୍ତୁ, ମାଛ ଫୋଟକା ଆମର ପୁରା ଲାଲ ହେଇଗଲାଣି, ତାମାନେ ମାଛ ଫୋଟକାଟି ଆମର ରେଡି ହେଇଗଲା। ଏବେ ଗ୍ୟାସକୁ ଅଫ୍ କରିଦେବା, ଆଉ ୟାଠୁ ଅଧିକା ମାଛକୁ ଭାଜିବାନି, ନହେଲେ ଏଟା ଟାଣ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ତ ଫ୍ରେଣ୍ଡସ୍, ରେଡି ହେଇଗଲା ଆମର ଗରମା ଗରମ ମାଛ ଫୋଟକା ଭଜା। ଆଉ ୟାକୁ ଆପଣ ପଖାଳ ଭାତ ସହିତ ଖାଇବେ, ଆଉ ସାଇଡ଼ରେ ଲେମ୍ବୁ, ଲଙ୍କା ଆଉ ପିଆଜ ଚକଟିକି ଗୋଟେ ମସ୍ତ ପାଗ ବନେଇବେ, ଆଉ ଦେଖିବେ ବହୁତ ବଢ଼ିଆ ଲାଗିବ ପଖାଳ ଭାତ ସାଙ୍ଗେ। ହଉ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆମେ ଗୋଟେ ନେକ୍ସଟ ରେସିପିରେ। ବାଏ।